ଆମର ଯେତେବେଳେ ବାହାଘର ଫାଇନାଲ ହେଇଥିଲା ସେତେବେଳ କଥା।
କିନ୍ତୁ ସେତେବେଳେ ତ ମୋବାଇଲ ନଥିଲା।
ନଥିଲେ କ'ଣ ହେଲା ଯେ, ଆମ ଘର ପାଖରେ ଗୋଟେ ଦୋକାନ ଥିଲା, ସେଠି ଲ୍ୟାଣ୍ଡ ଫୋନରୁ ମୁଁ ୟାଙ୍କ ସହିତ ଘଣ୍ଟା ଘଣ୍ଟା କଥା ହଉଥିଲି। ନା କ'ଣ କହୁଛ? ତମର ମନେ ଅଛି ନା ଆମେ କେମିତି କଥା ହଉଥିଲେ?
ମୁଁ କଥା ହଉଥିଲି? ହଁ, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ତମେ ସେଇ ଫୋନରେ, ମାନେ ଲ୍ୟାଣ୍ଡ ଫୋନରେ ମୋ ସାଙ୍ଗରେ କଥା ହଉଥିଲ, ଭଲ କି ମନେ ଅଛି। ଆମେ ଘଣ୍ଟା ଘଣ୍ଟା ଧରି କଥା ହଉଥିଲେ, ନାଇଁ?
ରାଜ ଆନିକୁ ଆଉ ସେ ଏଗ୍ରିମେଣ୍ଟ ବିଷୟରେ କହିଦେବେନି ତ? ନା, ଯଦି କହିଦିଅନ୍ତି ଦେନ୍ ସବୁ ଗଡ଼ବଡ଼ ହେଇଯିବ। ଅଜୟ, ତମେ ଶୀଘ୍ର ଯାଅ, ଆନିକୁ ଡାକିଦବ ଆଉ ତାକୁ କହିବ ମୁଁ ଡିନର ପାଇଁ ଅପେକ୍ଷା କରୁଛି।
ଥାଉ ନା ଭାଉଜ, ତାର ନୂଆ ନୂଆ ବାହାଘର ଫିକ୍ସ ହେଇଛି, ତାକୁ ଟିକେ କଥା ହେବାକୁ ଦିଅ। ଓକେ ଓକେ, ମୁଁ ଆନିକୁ ଡାକି ଆଣୁଛି।
କାଲି ମୁଁ ହୋଲି ସେଲିବ୍ରେସନ ପାଇଁ ରାଜକୁ ଡାକିଛି, ସୋ that କାଲି ହିଁ ରାଜ ଆଉ ଆନିର ବାହାଘର ଡେଟ୍ଟା ଫାଇନାଲ କରିଦେବା। ଓକେ?
ହଁ, କରିଦବା।
କରିଦେବା। ହଁ।
ଦେବୀ, ଯିଏ ଏଯାଏ ଜ୍ୱାଇଁ ହେଇନାହାନ୍ତି ତୁ ତାଙ୍କୁ ଡାକୁଛୁ, ହେଲେ ଯିଏ ଘରର ଜ୍ୱାଇଁ ହେଇସାରିଛନ୍ତି ତାଙ୍କୁ ତୁ ଡାକିବୁନୁ?
ନା, କାହିଁକି ନା ମୁଁ ତାଙ୍କୁ ଜ୍ୱାଇଁ ବୋଲି ମାନେନି। ଆଉ ଏମିତିରେ ତ ମୁଁ ଜାଣିସାରିଛି, ତମେ ତ ଦେବିକାକୁ ଇନଭାଇଟ୍ କରିସାରିଥିବ।
ହଁ, କିନ୍ତୁ ସେ ଶୁଭମ ବିନା ଜମା ଆସିବନି।
ସୋ what, ନ ଆସିଲେ ନ ଆସିବ। ସେ ନ ଆସିଲେ ମୁଁ କ'ଣ କରିପାରିବି? ସେ ଆସୁ କି ନ ଆସୁ, ବଟ୍ ସେ ଶୁଭମ ଏଠିକି ଆସିବନି।
ତୁ କିନ୍ତୁ ଏଇଟା ଠିକ କରୁନୁ ଦେବୀ। ସମୟ ଆସିଲେ ତୁ ବୁଝିପାରିବୁ ଶୁଭମ କେତେ ଭଲ।
ଓକେ, ସେ ସମୟକୁ ମୁଁ ଅପେକ୍ଷା କରିବି, ବଟ୍ ଏବେ ତମେ ଡିନର କର ଆଉ ମତେ ଡିନର କରିବା ପାଇଁ ଦିଅ ପ୍ଲିଜ୍।
ସମସ୍ତେ ଯିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ମୁଁ ଆଉ ମନା କରୁନି। କିନ୍ତୁ ସତ କହିବି ଶୁଭମ, ଏବେ ବି ମୋ ମନରେ ଡର ଅଛି କାଲିର ହୋଲି ନଷ୍ଟ ହେଇନଯାଉ, ଆଉ ସେ ଏମିତି ଗୋଟେ କିଛି କରିନଦିଅନ୍ତୁ ଯୋଉଥିପାଇଁ ଅନ୍ୟମାନଙ୍କ ମନରେ କିଛି କଷ୍ଟ ନ ଆସୁ। ମୁଁ ଠିକ୍ କହୁଛି ନା ଶୁଭମ? ଶୁଭମ, କ'ଣ ହେଲା, କ'ଣ ଭାବୁଛ?
ଆକ୍ଚୁଆଲି ଦେବିକା, ମୁଁ ଭାବୁଛି ଶାଶୁମାଙ୍କ ରୁମ୍ ଭିତରକୁ ତାଙ୍କ ବିନା ପରମିସନରେ ପଶିବାଟା ଠିକ୍ ହେବ କି ନାହିଁ। ଦେବିକା, ଶାଶୁମାଙ୍କ ଅଜାଣତରେ ତାଙ୍କ ରୁମ୍ ଭିତରକୁ ଯାଇକି ସର୍ଚ୍ଚ କରିବା ମୋତେ ଗୋଟେ କେମିତି କେମିତି ଫିଲ୍ ହେଉଛି।
ଶୁଭମ, ସେଇଥିପାଇଁ ତ ମୁଁ ପ୍ରଥମରୁ ତୁମକୁ କହୁଛି ଯେ ଆମେ ଏଇସବୁ ଝାମେଲାରେ ବିଲକୁଲ ବି ପଡ଼ିବାନି।
ଦେବିକା, ହୁଏତ ସେ ଅନ୍ୟ କେହି ହେଇଥିଲେ ମୁଁ ସେ ଝାମେଲାରେ ପଡ଼ିନଥାନ୍ତି, କେବେ ବି ପଡ଼ିନଥାନ୍ତି। ହେଲେ ଦେବିକା, ସେ ତମ ମାମା, ତାଙ୍କୁ ମୁଁ କେବେ ବି ସାରା ଜୀବନ ଏମିତି ଦେଖିପାରିବିନି। ମିଛ ଗର୍ବ, ମିଛ ଅହଙ୍କାର, ଏସବୁ କେବଳ ଅନ୍ୟମାନଙ୍କୁ ଦେଖେଇବା ପାଇଁ। ଆଉ ସତ ହେଉଛି ତାଙ୍କ ଭିତରେ ଆଜି ବି ଗୋଟେ ଭଲ ମଣିଷ ତାଙ୍କ ଭିତରେ କୋଉଠି ନା କୋଉଠି ଅଛି। ଆଉ ସେଇଥିପାଇଁ ଦେବିକା, ତମେ ମନା କଲା ପରେ ବି ମୁଁ ଡ୍ୟାଡ୍ ମମ୍କୁ କନଭିନ୍ସ କରିଦେଇଛି ଆମ ସାଙ୍ଗରେ ତମ ଘରକୁ ହୋଲି ଖେଳିବାକୁ ଯିବା ପାଇଁ।
ମୋତେ କିନ୍ତୁ ବହୁତ ଡର ଲାଗୁଛି ଶୁଭମ, ସେଠି ଯଦି କିଛି ଅଲଗା ଘଟଣା ଘଟେ, ମାନେ ବାବା ମାମାଙ୍କ ଆଗରେ ସେ ଯଦି ତୁମକୁ ଅପମାନ ଦିଅନ୍ତି ତାହେଲେ?
ସୋ what, କ'ଣ ହେଇଗଲା ସେଠୁ? ତମେ ମୋ ସାଙ୍ଗରେ ଅଛ ନା? ଆଉ ଯେପର୍ଯ୍ୟନ୍ତ ତମେ ମୋ ସାଙ୍ଗରେ ଅଛ ସେ ପର୍ଯ୍ୟନ୍ତ ମୋର କିଛି ବି ଅସୁବିଧା ହେବନି। I no.
ବାହାଘର ପରେ ଏଇଟା ଆମର ପ୍ରଥମ ହୋଲି ଶୁଭମ, ମୁଁ ଚାହୁଁନି ଯେ ଏଇଟା କାହା ପାଇଁ ନଷ୍ଟ ହେଇଯାଉ। ଏତେ ରାତିରେ ମୋତେ କିଏ ଫୋନ୍ କଲା?
ଯାଇକି ଦେଖ।
ଇଏ ତ ସେଇ ନମ୍ବର ଯେଉଁ ନମ୍ବରରୁ ମୋ ପାଖକୁ କିଛି ସମୟ ପୂର୍ବରୁ କଲ୍ ଆସିଥିଲା।
ଦେବିକା, କ'ଣ ହେଲା? ଫୋନ୍ ରିସିଭ୍ କରୁନ କ'ଣ ପାଇଁ?
ଶୁଭମ, ଏଇ ନମ୍ବରରୁ ମୋତେ ଏଇ ଟିକେ ଆଗରୁ କଲ୍ ଆସିଥିଲା, ମୁଁ ରିସିଭ୍ କଲି, ବଟ୍ ସେପଟୁ କେହି କିଛି କହିଲେନି।
ଓକେ, ଠିକ୍ ଅଛି, ତମେ ଚିନ୍ତା କରନି। ନେକ୍ସଟ ଟାଇମ୍ ଫୋନ୍ ଆସିଲେ ମୋତେ ଦେବ, ମୁଁ କଥା ହେବି। ଓକେ?
ବଟ୍ ଶୁଭମ, ମୋତେ କିଏ କ'ଣ ପାଇଁ ଅନନୋନ୍ ନମ୍ବରରୁ କଲ୍ କରିବ ଆଉ କ'ଣ ପାଇଁ?
ଏତେ ଦିନ ପରେ ଆସୁଛି ହୋଲି, ବାସନ୍ତୀ ପାଇଁ ମୋ ମନ ଖିଲି ଖିଲି। ଆରେ ଏତେ ଦିନ ପରେ ଆସିଛି ହୋଲି, ବାସନ୍ତୀ ପାଇଁ ମୋ ମନ ଖିଲି ଖିଲି। କାହା କଥା ମାନିବିନି, କାହା କଥା ଶୁଣିବିନି, କାହା କଥା ମାନିବିନି, କାହା କଥା ଶୁଣିବିନି। ବାସନ୍ତୀ ଦେହେ ରଙ୍ଗ ଦେବି ବୋଳି, ମାରି ପିଚକାରି। କି ଟେନସନ! ଆଜି ଏତେ ଦିନ ପରେ ଦେବିକା ଭାଉଜ ଘରକୁ ଆମେ ହୋଲି ଖେଳିବାକୁ ଯିବୁ, କି ମଜା ହବ! ଆଉ ସେଠି ବାସନ୍ତୀ ସାଙ୍ଗରେ ଦେଖା ହବ। ବାସନ୍ତୀ ମୁହଁରେ ମୁଁ ଟିକେ ରଙ୍ଗ ବୋଳିଦେବି, ସିଏ ମତେ ଟିକେ ବୋଳିଦେବ, ମୁଁ ତାକୁ ବୋଳିଦେବି, ସିଏ ମତେ ବୋଳିଦେବ। ଏମିତି ବୋଳା ବୋଳି ବୋଳା ବୋଳି ଭିତରେ ଆମ ସମ୍ପର୍କଟା ଟିକେ ରଙ୍ଗୀନ ହେଇଯିବ। ଖାଲି ରଙ୍ଗୀନ ନୁହଁ, ଆରେ କାହା କଥା ଶୁଣିବିନି, କାହା କଥା ମାନିବିନି, ବାସନ୍ତୀକୁ ଦେବି ରଙ୍ଗ ବୋଳି ମାରି ପିଚି। ମା ମା, ମତେ ଦଉନ, ମୁଁ ସବୁ କରିଦେବି, ଆପଣ ରଙ୍ଗ ଦିଅନ୍ତୁ, ରୁହନ୍ତୁ।
ଆରେ ଏସବୁ ମୁଁ କରିଦଉଛି, ଯା ସେପଟେ କାମ ପଡ଼ିଛି କରିଦେ, ଜଲ୍ଦି ସାରିଲେ ପୁଣି ବାହାରିବା ନା, ଯା।
ମା, ଆଜି କୁଆଡ଼େ ଯିବା କି?
ଆରେ ଆମେମାନେ ପରା ଦେବିକା ବାପ ଘରକୁ ଯିବା ହୋଲି ଖେଳିବା ପାଇଁ, ତୁ କ'ଣ ଜାଣିନୁ କି?
ହଁ, ଜାଣିଥିଲି ଯେ।
କାଇଁ, ତୋର ଇଚ୍ଛା ନାହିଁ ଯିବାକୁ? ହଉ, ନ ଯା। ତା ଛଡ଼ା ତୋର ଯଦି ଇଚ୍ଛା ନାହିଁ ତାହେଲେ ତୋତେ ବାଧ୍ୟ କରିବା ବି ଉଚିତ ନୁହେଁ।
ନା ନା, ମୁଁ ଯିବି ନା, ଯିବି।
ନା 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 ନା, ଆରେ ହୋଲି ଖେଳରେ କାହାକୁ ବାଧ୍ୟ କରାଯାଏନି। ତୋର ଯଦି ଇଚ୍ଛା ନାହିଁ ତାହେଲେ ତୁ ଘରେ ଥା।
ନା ନା, ମୁଁ ଯିବି, ହୋଲି ଖେଳିବି। ଘରେ ବସିକି କ'ଣ କରିବି ଯେ?
ଆରେ ଟିଭି ଦେଖିବୁ, ଖାଇବୁ, ପିଇବୁ, ଘର କାମ କରିବୁ, ଆଉ କ'ଣଟା କରିବୁ ଯେ?
ଟେନସନ୍, ଏତେ ବଡ଼ ହୋଲିରେ କିଏ କ'ଣ ଘର କଣରେ ବସେ? ନାଇଁ, ମୁଁ ଯିବି।
ଠିକ ଅଛି, ଯଦି ଯିବୁ ତାହେଲେ ସେଠି ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କରିବୁ, ବଦମାସି କରିବୁନି।
କାଇଁ, ମୁଁ କ'ଣ ମାଙ୍କଡ଼ ନା କ'ଣ ଆମ୍ପୁଡ଼ି ଦେବି? ହଁ, ସମସ୍ତଙ୍କ ସାଙ୍ଗରେ ଠିକ୍ ଠାକ୍ ବ୍ୟବହାର କରିବି। ହେଲେ ବାସନ୍ତୀ ଯଦି ମୋ ସାଙ୍ଗରେ ବଦମାସ କରିବ, ମୁଁ ତା ସାଙ୍ଗରେ ଟିକେ ଟୁଙ୍ଗଟାଙ୍ଗ ହେବି।
ତୁ ସୁଧୁରିବୁନି। ଆରେ ହାପି ହୋଲି।
ମା, ଏଇଟା କୋଉ ରଙ୍ଗ?
ଆରେ ଗଧ, ଏଇଟା ହଉଛି ଦୁନିଆର ସବୁଠୁ ବଡ଼ ରଙ୍ଗ। ଥରେ ଲାଗିଲେ ଛାଡ଼େନି, ଭଲ ପାଇବାର ରଙ୍ଗ ଏଇଟା। ହେଲେ ତୁ ଏ ରଙ୍ଗ ବାସନ୍ତୀକୁ ଲଗେଇଦବୁନି, ନହେଲେ ଦେବୀ ମହାନ୍ତି ତୋ ରଙ୍ଗ ଛଡ଼େଇ ଦେବେ।
ହେଲେ ମୁଁ ପାଗଲ, କି ଟେନସନ୍।
ଦେବିକା, ମତେ କହ ତ, ତମ ଘରକୁ ଆମେ କି କି ମିଠା ନେଇକି ଯିବା?
ମିଠା ନେବେ? ମିଠା ନେବା କ'ଣ ଦରକାର?
ଆରେ କି କଥା କହୁଛୁ ତୁ? ହଁ, ତମ ବାହାଘର ପରେ ଆମେ ପ୍ରଥମ ଥର ତମ ଘରକୁ ଯିବୁ, ଖାଲି ହାତରେ ଯିବାଟା କ'ଣ ଠିକ ହବ?
ଆପଣ କ'ଣ ପାଇଁ ତାଙ୍କୁ ଏତେ ସମ୍ମାନ ଦେଉଛନ୍ତି? ଦେବୀ ମହାନ୍ତି ତ ଆପଣମାନଙ୍କୁ ଟିକେ ବି ସମ୍ମାନ ଦିଅନ୍ତିନି। ମୋତେ ତ ଡର ଲାଗୁଛି ଆଜି ଭଳି ଗୋଟେ ଭଲ ଦିନରେ କିଛି ଖରାପ ନ ହଉ। ଏ ହୋଲି ଯେମିତି ମୋ ପାଇଁ ସ୍ପେଶାଲ, ସେମିତି ଆପଣମାନଙ୍କ ପାଇଁ ବି ତ ସ୍ପେଶାଲ ନା?
କ'ଣ ଭାବୁଛୁ? ମୁଁ ଭାବୁଛି ରାବିଡ଼ି ଚମଚମ ଆଉ ଛେନାପୋଡ଼ ଆଉ କାଜୁ ବର୍ଫି ନେଇଗଲେ ବଢ଼ିଆ ହବ, ନାଇଁ?
You bloody idiot!
ଆରେ ରୁହନ୍ତୁ,
Idiot! ତୋର ସାହସ କେମିତି ହେଲା ବେ? ସାହସ କେମିତି ହେଲା ତୋର? ହଁ? Idiot! ସାହସ କେମିତି ହେଲା ତୋର?
ରୁହନ୍ତୁ ନା ସାର୍, ଭୁଲ ତ ହେଇଯାଇଛି ନା ସାର୍।
ଭୁଲ ହେଇଯାଇଛି, so what? So what?
Sorry ତ ଭାଇ, ଭାଇ ସେଥିରେ ତ ଖାଲି ମୋର ଭୁଲ ନଥିଲା ଭାଇ।
So what? ତୋର ସାହସ କେମିତି ହେଲା? ହଁ? ତା ମାନେ କଣ ଭୁଲ ଥିଲା? You
ସରି ସରି ଭାଇ, ସରି ଭାଇ, ସରି ସରି ଭାଇ, ଭାଇ ସରି ଭାଇ, ଭାଇ ଭୁଲ ହେଇଗଲା ଭାଇ। ନା ଭାଇ, ନା ଭାଇ, ନାଇଁ
ଭାଇ, ହୋଲିରେ ତ ସମସ୍ତେ କ୍ଷମା କରିଦିଅନ୍ତି ଭାଇ। ଆଜି
ଭାଇ, ଭୁଲ ହେଇଛି ଭାଇ, ସରି ଭାଇ, ଭାଇ ସରି।
ରହିଯାଆନ୍ତୁ ଭାଇ, ଟକ୍କର ନଉଛୁ, ରହିଯାଆନ୍ତୁ ଭାଇ, ରହିଯାଆନ୍ତୁ, ରହିଯାଆନ୍ତୁ ଭାଇ। ଆଜି ହୋଲି ବୋଲ ତତେ ମୁଁ ଛାଡ଼ି ଦଉଛି, ନହେଲେ ତତେ ମୁଁ ଜୀବନରୁ ମାରି ଦିଅନ୍ତି। ଇଡିୟଟ୍!
ଇଏ ତ ସେଇ ପିଲା ଯିଏ ଦେବୀଙ୍କ ସାଙ୍ଗରେ ସେ କଫି ସପ୍ରେ ଥିଲା।
ଲିସନ୍ ରାଜ, କାଲିଠୁ ତମର କାଉଣ୍ଟଡାଉନ୍ ଷ୍ଟାର୍ଟ। 6 month। 6 month ଭିତରେ ଯଦି ଦେବିକାର ଡିଭୋର୍ସ ନ ହୁଏ, ଦେନ୍ ତମର
ଏଇଟା ତ ଏକଦମ ଗୁଣ୍ଡା ପରି ଦିଶୁଛି। ଦେବୀ କ'ଣ ଏଇଥିପାଇଁ ୟାକୁ ଦେବିକାର ଡିଭୋର୍ସ କରିବା ପରିକା ବାଜେ କାମ ଦେଇଛନ୍ତି? କିନ୍ତୁ ମୁଁ ବି ବୁଝିପାରୁନି ଦେବୀ ଏସବୁ କାହିଁ କରୁଛନ୍ତି। ହେ ପ୍ରଭୁ, ମୋ ଝିଅର ଜୀବନକୁ ରକ୍ଷା କର।
ଦେବୀ ମମ୍, ଦେବୀ ମମ୍, ଏସବୁ କ'ଣ? କି କ୍ରିମ୍ ଇଏ?
ଇମ୍ପୋର୍ଟେଡ୍। ୟାକୁ ସେତିକି ବେଳେ ଲଗାଯାଏ ଯେତେବେଳେ ତମ ମୁହଁରେ କଲର୍ ଲାଗିଯିବାର ଚାନ୍ସ ଥାଏ। ସୋ ତମ ମୁହଁରେ କଲର୍ ଲାଗିଲେ କିଛି ରିଆକ୍ସନ୍ ହେବନି, ବାସ୍।
ଓ ରିଏଲି? ୱାଓ, ବହୁତ ବଢ଼ିଆ ଦେବୀ ମମ୍, ଗ୍ରେଟ୍। ଦେବୀ ମମ୍, ମୁଁ ବି ଚାହୁଁଛି ଏ କ୍ରିମ୍ ମୁହଁରେ ଲଗେଇବା ପାଇଁ। ଆକ୍ଚୁଆଲି ହୋଲି ରଙ୍ଗରେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ, ବଟ୍ ଖେଳିବାକୁ ତ ପଡ଼ିବ ନା। ଜାଣିଛି ତମେ କାହାକୁ ଏତେ ସହଜରେ କିଛି ଦେଇନ କି ଦବ ବି ନାହିଁ, ତମକୁ ଟିକେ ମସ୍କା ମାରିବା ଦରକାର। ଦେବୀ ମମ୍, ପ୍ଲିଜ୍ ମୋତେ ବି ଟିକେ ଏ କ୍ରିମ୍ ଲଗେଇବାକୁ ଦିଅ ନା। ମୁଁ ବି ଦେଖିବାକୁ ଚାହୁଁଛି ତମ ପରି ଜଣେ ଗର୍ଜିୟସ୍ ଆଉ ରିଚ୍ ଲେଡ଼ି ନିଜକୁ କେମିତି ମେଣ୍ଟେନ୍ କରୁଛନ୍ତି ଆଉ କ'ଣ କ'ଣ ୟୁଜ୍ କରୁଛନ୍ତି।
ଅହ, ଧୀରେ।
I no କ୍ରିମ୍ଟା ବହୁତ କଷ୍ଟଲି ଆଉ ଇମ୍ପୋର୍ଟେଡ଼ ବି, ବଟ୍ ଦେବୀ ମମ୍ ମୋତେ ଟିକେ ଦିଅ ନା, ପ୍ଲିଜ୍ ପ୍ଲିଜ୍ ଦେବୀ ମମ୍।
ଆନି, ଗୋଟେ କଥା ମନେ ରଖ, ଯଦି ତୁ ମୋ ପରି ହେବାକୁ ଚାହୁଁଛୁ ଦେନ୍ ତତେ ଇମ୍ପୋର୍ଟେଡ୍ ଆଉ କଷ୍ଟଲି ଜିନିଷ ୟୁଜ୍ କରିବାକୁ ହେବ, କାହିଁକିନା କଷ୍ଟଲି ଜିନିଷ ସବୁବେଳେ କଷ୍ଟଲି ହିଁ ହେଇଥାଏ। ଆଉ ଏ ଶସ୍ତା ରୋଡ଼ ସାଇଡ଼୍ ଜିନିଷ ଏତେ କ୍ଷତି କରିବ ଯେ ତୁ ଭବିଷ୍ୟତରେ ବହୁତ ପସ୍ତେଇବୁ। ସୋ ଲୋ ଲେଭେଲ୍ ଜିନିଷ ଆଉ ଲୋ ଲେଭେଲ୍ ଲୋକଙ୍କଠୁ ସବୁବେଳେ ପାଇଁ ଦୂରେଇକି ରହିବ, ମାଇଣ୍ଡ ଇଟ୍।
ବା, ବଢିଆ, ଆଜି ହୋଲି ଖେଳଟା ପୁରା ଜମିଯିବ। ଓହୋ, କି ଟେନସନ!
ହଁ, ଆମେ ଜାଣିଛୁ କାହିଁକି ଜମିବ, ହେଲେ ବେଶୀ ଜମେଇବୁନୁ।
ହଁ, ବେଶୀ ଜମେଇବୁନି ରେ ପୁଅ, ନହେଲେ ବରଫ ପରିକା ପୁରା ଜମିଯିବୁ।
ଏ ଶୁଭ ଭାଇ, ଆମେ ସମସ୍ତେ ଘର ଭିତରକୁ ଗଲେ ହୋଲି ଖେଳ ହବ ନା ସେମାନେ ସମସ୍ତେ ବାହାରକୁ ଆଇଲେ ଆମେ ହୋଲି ଖେଳିବା?
ଆବେ ଇଡିଏଟ୍, ଏଇଟା କ'ଣ କୋଉ ପ୍ରାଇଭେଟ୍ ପାର୍ଟି ହେଇଛି? ହଁ, ସମସ୍ତେ ଏକାଠି ହବା, ତାପରେ ଯାଇକି ପାର୍ଟି ଫଙ୍କସନ୍ ଷ୍ଟାର୍ଟ ହବ, ତାପରେ ସରିଗଲା ପରେ ଯିଏ ଯାହା ବାଟରେ ଘରକୁ ଯିବ। କୋଉଠୁ ଆଇଛୁ ତୁ?
ଟେନସନ।
ଏକ୍ଜାକ୍ଟଲି। ଆରେ ଏଇଟା ହେଉଛି ଦେବିକାର ବାପଘର। ଆମେ ଭିତରକୁ ଯିବା, ଟିକେ ବସିବା, ସମସ୍ତଙ୍କ ସହିତ ମଜାମସ୍ତି କରିବା, ସମସ୍ତଙ୍କୁ ୱିଶ୍ କରିବା, ତାପରେ ଯାଇକି ହୋଲି ଖେଳିବା ନା।
ଓହୋ, କି ଟେନସନ! ଇଏ ଗପ ସପ ଥଟ୍ଟା ମଜା, ଏଥିରେ କାହିଁ ଆମେ ଟାଇମ୍ ଲସ୍ କରିବା କହିଲ? ଚାଲ ସିଧା ଯିବା, ଏବେ ଗୋଳାଗୋଳି ହେଇଯିବା। ଭାଇ, ଆଜି ବାସନ୍ତୀ ସାଙ୍ଗରେ ଖେଳ ହବ, ଖାଲି ଖେଳ ନୁହଁ, ପ୍ରେମ ଖେଳ। କି ଟେନସନ!
କିନ୍ତୁ ଏ ରଙ୍ଗ ଖେଳ ଭିତରେ ମୋର ଦେବୀ ମ୍ୟାଡ଼ାମଙ୍କ ସାଙ୍ଗରେ ସାକ୍ଷାତ ହେବ। ତାଙ୍କର ଏ ଚେହେରା ପଛରେ କି ରହସ୍ୟ ଲୁଚି ରହିଛି, ତାକୁ ମୁଁ ଆଜି ଯେମିତି ହେଲେ ବି ଖୋଜିକି ବାହାର କରିବି।
ତମେ ଡିସାଇଡ୍ କରିସାରିଛ ଯେତେବେଳେ, ମୁଁ ତମକୁ ମୋଟେ ବାଧା ଦେବିନି, ବରଂ ତମକୁ ସବୁ ପ୍ରକାରର ହେଲ୍ପ କରିବି। ମୁଁ ବି ଜାଣିବା ପାଇଁ ଚାହେଁ ଏମିତି କି ରହସ୍ୟ ଲୁଚି ରହିଛି ଦେବୀ ମ୍ୟାଡ଼ାମଙ୍କର ଏଇ ଆଟିଟ୍ୟୁଡ୍ ପଛରେ।
ଆଜିଠୁ ତମେ ଦି ଜଣ ଓଲଟା ଦିନ ଗଣିବା ଆରମ୍ଭ କରିଦିଅ, କାହିଁକିନା ଆଜିର ଏଇ ହୋଲି ପରଠୁ ତମ ଜୀବନରେ ସବୁ ରଙ୍ଗକୁ ମୁଁ ବେରଙ୍ଗ କରିଦେବି। ଆଜିଠୁ ତମ ଲାଇଫରେ ଏମିତି ଝଡ଼ ବହିବ ଯେ ସେ ଝଡ଼ରେ ତମର ସବୁ ଖୁସି ଉଡ଼ିଯିବ, ଉଡ଼ିଯିବ।
ନିଶ୍ଚୟ ଦେବିକା ହେଇଥିବ।
ଦେବିକା? ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଦେବୀଙ୍କ ଆଶୀର୍ବାଦରୁ ମୁଁ ଯାଇକି କବାଟଟା ଖୋଲେ।
ନାଇଁ ନାଇଁ, ତମମାନେ କେହି କବାଟ ଖୋଲିବନି। ଆଜି ହୋଲିରେ ମୁଁ କବାଟ ଖୋଲିବି ଆଉ ମୋ ନାତୁଣୀର ମୁହଁ ମୁଁ ଦେଖିବି।
ହଁ, ଠିକ ଅଛି, ଠିକ ଅଛି ଆଣ୍ଟି।
ଠିକ ଠିକ।
ମୁଁ କଣ କହୁଥିଲି, ଦେଖ ଦେବିକା ଆସିଛି। ହେଲା ହେଲା ହେଲା।
ମୁଁ ଏକା ଆସିନି ଆଇ, ମୋ ସାଙ୍ଗରେ ମୋର ପୁରା ପରିବାର ବି ଆସିଛନ୍ତି।
ହାପି ହୋଲି।